ପାରାଦ୍ୱୀପ କ୍ୟାଲସିନର ଲିମିଟେଡ୍ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ଲାଣ୍ଟରେ ଆସୁଥିବା ବିପଦକୁ କେମିତି ଦୂର କରାଯାଇପାରିବ ଏବଂ ଫ୍ୟାକ୍ଟ୍ରିରେ କୌଣସି କେମିକାଲ୍ସ ନଥିବାରୁ ଏଠାରେ ନିଆଁ ଲାଗିବାର ଅନେକ ସମ୍ଭାବନା ଥିବାରୁ ଏହି ବିପଦରୁ କେମିତି ଉଦ୍ଧାର କରାଯାଇପାରିବ ଏବଂ ଏହି ନିଆଁକୁ ଖୁବ୍ ଶୀଘ୍ର କେମିତି ଲିଭାଯାଇପାରିବ, ସେହି ବିଷୟରେ ଏପ୍କୋ ସାର କାରଖାନାରୁ ଆସିଥିବା ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କ କଳା କୌଶଳ ମାଧ୍ୟମରେ ଦେଖାଇଥିଲେ। ଆଗାମୀ ଦିନରେ କେମିତି ଦ୍ରୁତ ଗତିରେ ବିପଦଠାରୁ ମୁକ୍ତ ରହିବେ, ସେଥିପାଇଁ କର୍ମଚାରୀମାନେ ସେମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ Factory and Boiler Assistant Director Chandrakant ଦଳାଇଙ୍କ ଅନୁରୋଧ କ୍ରମେ କମ୍ପାନୀରେ 2 ଦିନ ଧରି ମକଡ୍ରିଲ୍ ଆୟୋଜିତ କରାଯାଇଥିଲା। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହିତ ପାରାଦୀପରୁ ମାୟାଧର ବାରିଙ୍କ ରିପୋର୍ଟ, ସତ୍ୟମ ଟିଭି। ଅଧିକ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।